ୱାର୍ଡରେ ଅଧ୍ୟକ୍ଷ ପ୍ରାର୍ଥୀନୀ ସଙ୍ଗୀତା ପିଙ୍ଗୁଆ ଓ ବିଜେଡି କାଉନସିଲର ପ୍ରାର୍ଥୀନୀ ସୁଜାତାଙ୍କ ପ୍ରତି ସମର୍ଥକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ଦିନକୁ ଦିନ ସେତିକି ସଂଘର୍ଷମୟ ପ୍ରଚାର ପ୍ରସାର ଜୋରଦାର ହେବାରେ ଲାଗିଛି। ବ୍ୟାସନଗର ପୌର ନିର୍ବାଚନରେ ବିଜୁ ଜନତା ଦଳର ପଲ୍ଲା ଭାରି ରହିଥିବା ବେଳେ ସମର୍ଥକଙ୍କ ସଂଖ୍ୟା ଢେର ବଢ଼ିବାରେ ଲାଗିଛି। ଆଜି 6 ନମ୍ବର ୱାର୍ଡରେ ଖୋଦ୍ କୋରାଇ ବିଧାୟକ ଅଶୋକ କୁମାର ବଳ ଓ ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଯୋଗଦେଇ ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ ଓ ନବୀନ ସରକାରଙ୍କ ଜନକଲ୍ୟାଣ ଓ ଯୋଜନା ବିଷୟରେ ବୁଝାଇଥିଲେ।
ଗୋଟେ ପଞ୍ଚାୟତ ନିର୍ବାଚନ ସାମ୍ନା କରୁଛୁ, ପୁରା ଦେଖିସାରିଛନ୍ତି ଆପଣମାନେ ସଫଳତାର କ'ଣ ପର୍ଯ୍ୟାୟ ଅଛି। ଖାଲି କୋରେଇ ନୁହେଁ, ସାରା ଓଡ଼ିଶାରେ। ଏବେ ବି ବ୍ୟାସନଗର ପୌରପାଳିକାରେ 6 ନମ୍ବର ଖାଲି ନୁହେଁ, ସମଗ୍ର ଅଞ୍ଚଳ ବୁଲିବା ଭିତରେ ଆମେ ଆଶା ନେଇସାରିଛୁ, ବହୁ ସଫଳତା ଆମ ସପକ୍ଷରେ ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାର, ଆଦର୍ଶ ଏବଂ ବିକାଶର ମଙ୍ଗ ଯେଉଁଟା ଧରିଛନ୍ତି ତା ପ୍ରତିଫଳିତ ହେଇଛି ସାରା ଓଡ଼ିଶାରେ ଏବଂ ବ୍ୟାସନଗରରେ। ଏ କଥାର ଆଉ କିଛି ପରୀକ୍ଷା ନିରୀକ୍ଷା କରିବାର ନାହିଁ। ଏ 24 ତାରିଖ ଆପଣମାନେ ତାର ଫଳାଫଳ ଦେଖିବେ। 26ରେ ଗଣା
26 ଗୋଟି ୱାର୍ଡ ଅଛି, ତ କେତେ ଗୁଡ଼ିଏ ସବୁ ଆସେ?
ସେ କଥାକୁ ଆପଣମାନେ ନିଜେ ତର୍ଜମା କରିକି ଦେଖନ୍ତୁ। ଆମେ ତ ନିଶ୍ଚିତ ଗୋଟେ ରାଜନୈତିକ ଦଳରେ ଯେତେବେଳେ ନିର୍ବାଚନ ଲଢୁଛୁ, କହିବୁ 26 କି 26, ଆମେ ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛୁ, ସେଇଟା ଜିନ୍ଦାବାଦ।
ଏବଂ ଅଧ୍ୟକ୍ଷ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଓ କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିନମ୍ର ନିବେଦନ କରିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି 6 ନମ୍ବର ୱାର୍ଡ଼କୁ ଯେଉଁ ଆସିଥିଲେ, ଆଜି ଯେଉଁ ବିପୁଳ ସଂଖ୍ୟାରେ ଲୋକ ସମର୍ଥନ ଦେଉଛନ୍ତି, ଆପଣ ସାଥେ ବୁଲୁଛନ୍ତି, ୟାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ହେଉଛି ବିଜୁ ଜନତା ଦଳର ପ୍ରଭାବ, କାହିଁକିନା ଆ ପୂର୍ବରୁ ଯେଉଁ କାଉନସିଲ୍ ଥିଲା, ସେଥିରେ ପୂର୍ବ କାଉନସିଲ୍ରେ ବହୁତ ଭଲ କାମ ହେଇଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ବିକାଶର ଧାରା ଆଗେଇ ଚାଲିଛି ସାରା ଓଡ଼ିଶାରେ, ତାକୁ ଅନୁପ୍ରାଣିତ ହୋଇ ଆଜି ଜନସାଧାରଣମାନେ ବହୁ ସଂଖ୍ୟାରେ ବିପୁଳ ଭୋଟ ସମର୍ଥନ ଦେବା ପାଇଁ ଆଜି 6 ନମ୍ବର ୱାର୍ଡ ନିଶ୍ଚିତ ଭାବରେ ଏକ ମାନେ ଉଦାହରଣ ସୃଷ୍ଟି କରିଛି ଆମ ବ୍ୟାସନଗର ମ୍ୟୁନିସିପାଲିଟିରେ। ମୁଁ ଯାହା ଅନୁଭବ କଲି ଆଉ ଏ ବିଶ୍ୱାସ ବି ମୋର ଥିଲା ଯେ 6 ନମ୍ବରରେ ବହୁତ ଭଲ ଭୋଟରେ ଆମର ପ୍ରାର୍ଥିନୀ ସୁଜାତା।
ମ୍ୟାଡ଼ାମ୍, 6 ନମ୍ବର ୱାର୍ଡ଼ରେ ଅନେକ ଗୁଡ଼ିଏ ସମସ୍ୟା ଥିଲା, ଯାହାକୁ ଅଭିଯୋଗ ବିଧାୟକ ମାଧ୍ୟମରେ ଦିଆଯାଇଥିଲା ମଧ୍ୟ। ଏଇଟା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି କେତେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଆଗକୁ ହେବ, କାରଣ ବିଜୁ ଜନତା ଦଳ ସବୁବେଳେ ସଂକଳ୍ପବଦ୍ଧ, ପ୍ରତିଟି ପ୍ରତିଶ୍ରୁତିକୁ ସେ ସବୁବେଳେ ପାଳନ କରିକି ଚାଲିଥାଏ।
ଏହି ପଦଯାତ୍ରାରେ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ଅନ୍ୟପଟେ ବିଜେଡିର ବିପୁଳ ସମର୍ଥକଙ୍କୁ ଦେଖି ବିରୋଧୀଙ୍କ ମୁହଁ ମଳିନ ପଡ଼ିଯିବାର ନଜରକୁ ଆସିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।